ପ୍ରାୟ 2 ମାସ ହେଇଗଲା ମା ଆମର ଉପରକୁ ବିଲକୁଲ ଆସିନାହାନ୍ତି। ଆଜି ଟିକେ ଗୋଡ଼ ଭଲ ହେଇଯାଇଛି, ସିଧା ଉପରକୁ ପଳେଇ ଆସିଛନ୍ତି। କ'ଣ ନା ମୁଁ ଟିକେ ଚା ପିଇବି। ଏଇଠି ଆଜି ଚା ମୋର ଉପର ଘରେ। ନାତୁଣୀକି ତ ଭୁଲି ପାରୁନାହାନ୍ତି, ଖୋଇଦେବେ ପିଇଦେବେ, ସେଥିପାଇଁ ପଳେଇ ଆସିଲେ ଉପରକୁ। ହଉ, ଯଦି ଆସିଗଲ ତାହେଲେ ଏବେ ଚା ରୁଟି ଖାଇଦିଅ। କହିଲେ ମୁଁ ତରକାରୀ ହିଁ ଖାଇବିନି, କେବଳ ଚାରେ ହିଁ ରୁଟି ଖାଇବି। ଏବେ ଚା ଆଉ ରୁଟି ବି ଚାଲିଲେ ଖାଇବା ଖାଉଛନ୍ତି। ତାପରେ ଯିବା ଆମେ ରୋଷେଇ କରିବା, କ'ଣ କରିବା। ଭାବୁଛି ଭିଡ଼ିଓଟି ଭଲ ଲାଗିବ ମିନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ମୁଁ ଆଜି କେତେ ଫ୍ରେଶ୍ ଲାଗୁଛି, କାହିଁକି ନା ଆଜି ମୋ ଶାଶୁ ମା ଭଲ ହେଇଯାଇଛନ୍ତି ଆଉ ମୋ ଘରକୁ ଆସିଛନ୍ତି। ନିଜେ ହିଁ ଆପେ ଆପେ ପଳେଇ ଆସିନି, ପାହାଚରେ ଖାଇଛନ୍ତି। ତାଙ୍କୁ ମନା ହେଇଥିଲା ଉପରକୁ ଆସିବନି, କିନ୍ତୁ ଦେହ ଭଲ ହେଇଗଲା, ଉପରକୁ ଆସିଲେ ଆଉ ଖାଇଲେ, ଦ୍ୱିପହରେ ବି ଖାଇଲେ ଆଉ ବହୁତ ଭଲ ଲାଗିଲା। କାହିଁକି ନା ଜେଜେ ସବୁବେଳେ ଯିବା ଆସିବା କରୁଥିଲେ, ଆଜି ପର୍ଯ୍ୟନ୍ତ 2 ମାସ ହେଲାଣି ଦେହ ଖରାପ ପାଇଁ ଆସୁନଥିଲେ। ଆଜି ଖୁସି ହେବାରୁ ଆମେ ପୁରା ଫ୍ରେଶ୍ ଅଛୁ। ତାହେଲେ ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏମିତି ଫ୍ରେଶ୍ ଫ୍ରେଶ୍ ମିନି ବ୍ଲଗ୍ ଦେଖିବା ପାଇଁ ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ରୋଷେଇ ମାନସକୁ, ସେଠାରେ ଆପଣ ଯାଇକିନା କିଚେନ୍ ସବୁ ଦେଖିପାରିବେ। ଆଉ ଦେଖନ୍ତୁ କେତେ ଫ୍ରେଶ୍ ଲାଗୁଛି ମୋ ଚେହେରା, ଆଜି ବହୁତ ଫ୍ରେଶ୍ ଲାଗିଛି। ସ୍ୱାମୀ ଆମର ଖୁସି ଅଛନ୍ତି, କିନ୍ତୁ ଆଜି ମୋ ସ୍ୱାମୀକୁ ମୁଁ ଭିଡ଼ିଓ କରିନି, ଛୁଆମାନଙ୍କ ଭିଡ଼ିଓ କରିନି, କିନ୍ତୁ ଆଜି ମୁଁ ପୁରା ଖୁସିରେ ପ୍ରେମ ହେଇକି ଶାଶୁଙ୍କ ପାଇଁ ଟିକେ ହିଁ ଭିଡ଼ିଓ କରିଦେଲି। କାହିଁକି ନା ମୋ ଶାଶୁ 2-3 ମାସ ପରେ ଘରକୁ ଆସିଲେ। ଆଉ ମେଡ଼ିକାଲରୁ ଘର ବିଲକୁଲ ଆସିପାରୁନଥିଲେ, ଆସିଛନ୍ତି। ତେଣୁକରି ବୋହୂ ହେଇକି ବସିବା ଥିବାରୁ ଆପଣ ସବୁ ଆଜି ଯିବେ। ଆଉ ତାହେଲେ ରଖୁଛି। ତାହେଲେ ଏମିତି ଭାବରେ ମାଆଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ, ମା ରହନ୍ତୁ, ଭଲ।